ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ଶ୍ରୀ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଶ୍ରବଣ କରୁଥିଲା ବେଳେ ନର୍କ ପଥକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ତାପରେ ଆପଣ ଶୁଣିବେ ପ୍ରାୟଶ୍ଚିତ ସବୁ, ତାପରେ ଆପଣ ଶୁଣିବେ ପ୍ରେତ କଳ୍ପରେ। ଗରୁଡ଼ ପୁରାଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରେତ କଳ୍ପ, ଗୋଟେ ହେଉଛି ଉପାସନା କଳ୍ପ। ପ୍ରେତ କଳ୍ପ ଯେତେବେଳେ ଆଲୋଚନା ହେବ, ଆପଣମାନେ ଜାଣିବେ ମରଣ ପରେ ଠିକ୍ ମରଣର 5 ଘଣ୍ଟା ପୂର୍ବରୁ, ମରଣର ଠିକ୍ 5 ଘଣ୍ଟା ପରେ କ'ଣ କ'ଣ ସବୁ କରିବା ଦରକାର, ଶବକୁ କେମିତି ଆପଣ ଦାହ କରିବେ, ଅନେକ ପ୍ରକାର। ଯଦି ତିଥି ଅନୁସାରେ ମରିନି ତାହେଲେ ତାକୁ କେମିତି, ଅନେକ ଅନେକ ପ୍ରକାର କୁହାଯାଇଛି, କେମିତି ଅସ୍ଥି ବିସର୍ଜନ କରିବେ, ଆପଣମାନେ ଜାଣିପାରୁନାହାନ୍ତି। ଆମେ ଦେଖୁଛୁ, ଅନେକ ବାଟରେ ଦେଖୁଛୁ, ବହୁତ ପ୍ରେତକର୍ମ ଭୁଲ ହେଉଛି, ଯାହାଦ୍ୱାରା କି ପ୍ରେତକର୍ମ ଭୁଲ ହେଲେ ବି ସଂସାରକୁ ମାଡ଼ି ଆସିଥାଏ ମହାବିପତ୍ତି। ତେବେ ଏସବୁ କଥା ଆଲୋଚନା ଆଗକୁ ଆଗକୁ ହେବ। ତେବେ ଆସନ୍ତୁ ଆଜି ନର୍କ ପଥର ଆଉ ଏକ ନର୍କ କୁଣ୍ଡର କଥା ଆଲୋଚନା କରିବା। ତା ସହିତ ଆଜି ଆପଣଙ୍କର ସମସ୍ୟାର ସମାଧାନ, ଆପଣଙ୍କର ଯେଉଁ ବ୍ୟକ୍ତି ବିଭିନ୍ନ ବିଷମ ପରିସ୍ଥିତିରେ ପଡ଼ିକିନି ଋଣ ବୋଝରେ ପୁରା ବୁଡ଼ି ଯାଇଛି, ପୁରା ଏମିତି ଋଣ ବୋଝ, ସେ ଋଣକୁ ସୁଝିବା ପାଇଁ ତା ପାଖରେ ଆଉ କିଛି ଉପାୟ ନାହିଁ, ପଇସା ତ ନାହିଁ, ଋଣ ସୁଝିବ କେମିତି? ତେବେ ଆମେ ଗୋଟେ ସରଳ ଉପାୟ ବତେଇବୁ, ଥରୁଟିଏ କରନ୍ତୁ। ବୁଡ଼ି ଯାଉଥିଲା ବେଳେ କୁଟାକ୍ଷକୁ ସାହା ଭଳିଆ ଏ ଉପାୟ ଥରେ କଲେ ଅସୁବିଧା କ'ଣ ଅଛି? ଶାସ୍ତ୍ର ଯାହା ବତେଇଛନ୍ତି ଟିକେ ଥରେ କରନ୍ତୁ। ଆମେ ଆଜି ବତେଇବୁ ସେଇ ଉପାୟ। ତେବେ ଆପଣମାନେ ଅପେକ୍ଷା କରିଥାନ୍ତୁ, ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ ଯିବା ଆଉ ଏକ ନର୍କ କୁଣ୍ଡର କଥା ଆମେ ଆଲୋଚନା କରିବା। ତେବେ ଆମେ ଆଜି ଆଲୋଚନା କରିବା ନିକ୍ରନ୍ତନ ନର୍କକୁଣ୍ଡ। ନିକ୍ରନ୍ତନ ନର୍କକୁଣ୍ଡ। ଏ ନର୍କକୁଣ୍ଡ ସହିତ ଆଉ ଏକ ନର୍କକୁଣ୍ଡର ମଧ୍ୟ ଆଲୋଚନା କରାଯିବ। ଏ ନିକ୍ରନ୍ତନ ନର୍କକୁଣ୍ଡ, ଏଠାରେ ଅନବରତ କୁମ୍ଭକାରର ଚକ୍ର ସମାନ ଗୋଟେ ଚକ୍ର, ଯେମିତି କୁମ୍ଭକାର ମାଟିର ଦ୍ରବ୍ୟ ପ୍ରସ୍ତୁତ କଲାବେଳେ ଯେମିତି ତାର ଗୋଟେ ଦେଖିଥିବେ, କୁମ୍ଭକାର ପାଖରେ ଗୋଟେ ଚକ୍ର ବୁଲୁଥିବ।
ହଁ, ଶଗଡ଼ ଚକ ଭଳିଆ।
ହଁ, ସେମିତିଆ ଚକ୍ର ସମାନ ଗୋଟେ ଚକ୍ର ଚାଲୁଥିବ। ଏହାର ଉପରେ ପାପୀମାନଙ୍କୁ ଠିଆ କରିକିନି ଯମଦୂତମାନଙ୍କ ଦ୍ୱାରା, ମୁଁ କହିବାକୁ ମୋତେ କଷ୍ଟ ଲାଗୁଛି, ଯମଦୂତମାନଙ୍କ ଦ୍ୱାରା ଶରୀର ଏଠି ତାଙ୍କର ଛେଦନ କରାଯାଏ। ଇଏ ହେଉଛି ମାଟିର ଚକ, କିନ୍ତୁ ଯମଦୂତମାନଙ୍କ ପାଖରେ ବା ନିକ୍ରନ୍ତନ ନର୍କକୁଣ୍ଡରେ ଯେଉଁ ଇଏ ଚକ, ଇଏ ହେଉଛି ଲୁହାର ଚକ, ପୁରା ଲୁହାର ଚକ। ଏ ଲୁହାର ଚକ ଉପରେ ଏକ ଶୂଳି ବନ୍ଧା ହେଇଥିବ, ଶୂଳି। ସେ ଶୂଳିରେ ପାପିକୁ ବନ୍ଧା ହେଇଯିବ। ପ୍ରଥମେ ପାପିକୁ ବନ୍ଧା ହେଇଯିବ, ଚାରିପଟେ ଯମଦୂତ ମାନେ ଘେରିକି ଥିବେ, ଆଉ ଚାରିପଟେ ଯମଦୂତ ମାନେ ଘେରିକିନି ମୁଦ୍ଗରରେ ପ୍ରହାର କରୁଥିବେ। ଯିଏ ଯେତେ ପ୍ରକାର ପ୍ରହାର କରୁଥିବ, ଇଏ ବିକଳରେ କାନ୍ଦୁଥିବ ଆଉ ଅନବରତ ଯନ୍ତ୍ରଣା ପାଉଥିବ।
ଏତିକି କେବଳ ନୁହେଁ, ଏଇଠି ତାର ପ୍ରତ୍ୟେକଟି ଅଙ୍ଗକୁ କାଟି ଦିଆଯାଏ, ଛେଦନ କରାଯାଏ, ପ୍ରତ୍ୟେକଟି ଅଙ୍ଗକୁ କାଟି ଦିଆଯିବ। ତେବେ କୋଉଭଳି ମହାପାପୀ ଏ ପୁରକୁ ଆସନ୍ତି, ଆମେ ସେ କଥା ବର୍ଣ୍ଣନା କରିବା। ଏଠି ବ୍ରହ୍ମଘାତୀ ଆଉ ଯେଉଁମାନେ ଶୁକର, ଶୁକର ବୋଲେ ଘୁଷୁଡ଼ି, ଘୁଷୁଡ଼ିକୁ ହତ୍ୟା କରନ୍ତି। ବିଶେଷ କରି ପ୍ରାଣୀମାନଙ୍କ ଭିତରେ ଘୁଷୁଡ଼ିକୁ ବଦ୍ଧ କରାଯାଏ ନାହିଁ। ଯେଉଁମାନେ ଘୁଷୁଡ଼ିକୁ ମାରନ୍ତି, ଯେଉଁମାନେ ଗୋବଦ୍ଧ କରନ୍ତି, ବିଶେଷ କରି ଗୋମାତାଙ୍କୁ ମାରନ୍ତି, ଗୋବଦ୍ଧ କରନ୍ତି, ସେଇମାନେ ଏ ପୁରକୁ ଆସନ୍ତି ଆଉ ସେଇମାନେ ଏ ପୁରରେ ଯନ୍ତ୍ରଣା ପାଆନ୍ତି। ଦର୍ଶକ ବନ୍ଧୁ, ପାପୀମାନଙ୍କର ଏ ଯେଉଁ ରଡ଼ି ଆକୁ ସହ୍ୟ କରି ହୁଏ ନା। ଯମଦୂତମାନେ ଅନେକ ଅନେକ କଷ୍ଟ ଦିଅନ୍ତି, ଅନେକ କଷ୍ଟ ଦିଅନ୍ତି। ପାପୀ ଡାକେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ, କୃପା ବିଧେୟୀ ମହିମା ପସିନ୍ଧୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ୍ୟ। ଇଏ ଡାକ କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚେ ନା। ଯୋଉ ଭଗବାନ ହଉଛନ୍ତି ଆତ୍ମରକ୍ଷା କବଚ, ଯୋଉ ଭଗବାନ ପ୍ରତ୍ୟେକଟି ହୃଦୟରେ ଜାଣିଛନ୍ତି। ଆପଣମାନେ ଯୁକ୍ତି ବାଢ଼ିବେ, ଯୋଉମାନେ କାଟୁଛନ୍ତି, ଜୀବବଦ୍ଧ କରୁଛନ୍ତି, ଆପଣମାନେ ଯୁକ୍ତି ବାଢ଼ି ପାରନ୍ତି। କ'ଣ ଅସୁବିଧା ଅଛି? କାଟିଲେ କ'ଣ ଅସୁବିଧା? ହେଉଛନ୍ତି ଖାଦ୍ୟ, ଖାଦକର ସମ୍ପର୍କ। ବାପା ମା ମାନେ ମନେ ରଖିବେ, ଯଦି ମଣିଷ ହେଇ ଜୀବେ ଦୟା ନଥିବ, ଜୀବେ ଦୟା ନଥିବ, ତେବେ ମଣିଷ ହବା ହିଁ ନିରର୍ଥକ ହେଇଯିବ, ମଣିଷ ହବା ହିଁ ନିରର୍ଥକ ହେଇଯିବ। ଗରୁଡ଼ ପୁରାଣ ବୁଝେଇଛନ୍ତି, ଏ ସଂସାରରେ ଭଗବାନଙ୍କର ସତ୍ତାକୁ ବୁଝେଇଛନ୍ତି। ଆଉ କାହିଁକି ଆପଣମାନେ ଏମିତି ଅନ୍ୟାୟ କରୁଛନ୍ତି? ଜୀବ ପାଖରେ ଯଦି ଦୟା ନାହିଁ, ଜୀବ ପାଖରେ ଯଦି ଶ୍ରଦ୍ଧା ନାହିଁ, ତେବେ ଭଗବାନ ତାଠୁ ଦୂରେଇ ଯାଆନ୍ତି। ଇଏ ଭଗବାନ କିଏ ନା ସଂସାର କରତା ଏକା ସେହି ଭଗବାନ। ତେଣୁ ଏ ମନ ବୁଝା ମନ ବୁଝ ନାରାୟଣ ନାମ। ଯିଏ ପ୍ରକୃତରେ ନାରାୟଣଙ୍କୁ ଭଜିଥିବ, ନାରାୟଣଙ୍କୁ ଜାଣିଥିବ, ନାରାୟଣଙ୍କୁ ଭକ୍ତି କରୁଥିବ, କେତେବେଳେ ହେଲେ ଗୋମାତାକୁ ବଦ୍ଧ କରିବନି। ଗୋମାତା ସର୍ବପୂଜ୍ୟା ନାମ। ଆମେ କହିଥିଲୁ ମହାବୀଚି ନାମକ ନର୍କ କୁଣ୍ଡରେ ମଧ୍ୟ ଗୋମାତାକୁ ଯେ ଯନ୍ତ୍ରଣା ଦିଏ ସେ ପଡ଼େ, କିନ୍ତୁ ଏଠି ଗୋମାତାକୁ ଯିଏ ବଦ୍ଧ କରେ ସିଏ ଯନ୍ତ୍ରଣା ପାଏ। ଆଉ ଗୋମାତାର ଭିତରେ ଜାଣନ୍ତି, ଆପଣଙ୍କୁ ଆମେ କହିଛୁ, ଏଇ ଗରୁଡ଼ ପୁରାଣରେ କହିଛୁ, ଗୋମାତାର ପ୍ରତିଟି ଲୋମରେ, ପ୍ରତିଟି ଅଙ୍ଗ ପ୍ରତ୍ୟେକରେ 33 କୋଟି ଦେବାଦେବୀ, 33 କୋଟି ଦେବାଦେବୀ ଅଛନ୍ତି। ଯିଏ ଗୋମାତାକୁ ବଦ୍ଧ କରେ, ଯିଏ ଶୁକର ଘୁଷୁଡ଼ିକି ବଦ୍ଧ କରେ, ଘୁଷୁଡ଼ିକି ମାରେ, ଇଏ ସେଇ ନର୍କ କୁଣ୍ଡକୁ ଆସେ, ଯୋଉ ନର୍କ କୁଣ୍ଡର ନାମ ନିକ୍ରନ୍ତନ ନର୍କ କୁଣ୍ଡ। ଏ ନିକ୍ରନ୍ତନ ନର୍କ କୁଣ୍ଡରେ ଭଗବାନ ଆଉ ଗରୁଡ଼ଙ୍କର କଥୋପକଥନ କ'ଣ ହେଇଛି ଆମେ ସେ କଥା ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ମୁଁ କହୁନି, ଗରୁଡ଼ ପୁରାଣର ମୁଁ ଆପଣମାନଙ୍କୁ ବତେଇ ଦଉଛି।
ଜୟ।
ଆପଣମାନଙ୍କ ପାଖରେ କାଳେ ମୁଁ ମିଥ୍ୟା ମନ୍ତବ୍ୟ ଦଉଥିବି, ଆପଣମାନେ ଦେଖିବେ ଭଲ କିନି। ଗରୁଡ଼ ପୁରାଣର ଅଷ୍ଟମ ଅଧ୍ୟାୟ ଆଉ ନବମ ଅଧ୍ୟାୟ, ଆତୁର ପକ୍ଷରେ ଧେନୁଦାନ ଆଦି ଫଳ ଆଉ ଧେନୁ କଟ, ଧେନୁ ଯୋଉ ବଦ୍ଧ ହୁଅନ୍ତି, ଆର ପରିଣାମ କ'ଣ, ବିଶେଷ କରି ଆପଣମାନଙ୍କୁ ଆମେ ବତଉଛୁ। ଭଗବାନ ଗୋବିନ୍ଦ ଆଉ ଗରୁଡ଼ଙ୍କ ଭିତରେ କଥୋପକଥନ କ'ଣ ହେଲା, ଆଉ ଶେଷରେ ଗରୁଡ଼ ନିଜେ କହିଛନ୍ତି, ଯୋଉ ଗରୁଡ଼ ପୁରାଣ ନୁହେଁ, କହିଲା ଯିଏ ଏପରି କର୍ମ କରୁଛି ତାକୁ ଏଇ ନର୍କ କୁଣ୍ଡରେ, ଏଇ ନିକ୍ରନ୍ଦନ ନର୍କ କୁଣ୍ଡରେ ଏମିତି ବଦ୍ଧ କର, ସାରା ଜଗତ ଜାଣୁ। ଗୋବଦ୍ଧ କରିଲେ କି ଶୁକରକୁ ବଦ୍ଧ କରିଲେ, କାହିଁକି ଶୁକର ବଦ୍ଧ ହବନି ଜାଣିଛନ୍ତି? ମୁଁ ତ ଆପଣମାନଙ୍କୁ କହିଲେ ଦୋଷ ହେଇଯିବ ମୋର। ଗୋଟିଏ ହଉଛି ମୀନବଦ୍ଧ, ଗୋଟିଏ ହଉଛି ଶୁକରବଦ୍ଧ, ଗୋଟିଏ ହଉଛି ଗୋବଦ୍ଧ। ଇଏ ଅନେକ ନର୍କ କୁଣ୍ଡ, ଏଇ ନିକ୍ରନ୍ଦନ ନର୍କ କୁଣ୍ଡକୁ ମଧ୍ୟ ପଳେଇ ଆସନ୍ତି। କାହିଁକି? କେଶବ ଦ୍ରୁତ ଶୁକର ରୂପ,
କେଶବ ଧୃତ ଶୁକର ରୂପ,
କେଶବ ଦ୍ରୁତ ଶୁକର ରୂପ,
କେଶବ ଧୃତ ଶୁକର ରୂପ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ।
ପଦ ସେ ଶୁକର ଯୋଉଦିନ ଭଗବାନ ଅମୃତ ରୂପ ନେଲେ, ଯୋଉ ଶୁକର ପୃଥ୍ୱୀ ମାତାକୁ ଉଦ୍ଧାର କଲେ, ସେ ଶୁକରକୁ ଆପଣ ଯଦି ବଦ୍ଧ କରନ୍ତି, ପୃଥ୍ୱୀ ମାତା କାନ୍ଦେ, ପୃଥ୍ୱୀ ମାତା ଆପଣଙ୍କୁ ରଖେଇ ଦିଏ ନା। ତେଣୁ ସେଠି କହିଲେ, ତେଣୁ ହେ ଗରୁଡ଼ ଏକା ରଖିଥିବ ମନ, ସଂସାର କରତା ଏକା ସେଇ ଭଗବାନ। ଭଗବାନଙ୍କୁ ଟିକେ ଡରିବା ଦରକାର। ରାକ୍ଷସ ମାନେ ଭଗବାନଙ୍କୁ ମାନୁନାହ, ଭଗବାନଙ୍କୁ ଭାବୁଛ ଇଏ ହଉଛି ପଥର ମୂର୍ତ୍ତିରେ। ଯଦି ରାକ୍ଷସ ମାନେ ଇତିହାସ ବିଲୁପ୍ତ, ସେଇ ଇତିହାସ ବିସ୍ମୃତିର ଗର୍ଭଗୃହରେ ଆଜି ତମମାନଙ୍କ ବାପା, ପରମ ବାପା, ତା ବାପା ଯଦି ମନେ ରଖିଛ, ଇତିହାସ ତମକୁ ଜଣେଇ ଦଉଛି, ତମେ ମା ପେଟରୁ ଜାଣିନଥିଲ ତମ ଅଣ ଅଜାଙ୍କୁ। ତମ ଇତିହାସ, ତମ ବୁନିୟାଦ, ତମ କୂଳ, ତମ ଧର୍ମ ଶିଖଉଛି ଆମ ପରମ୍ପରା, ଆମ ବଂଶ। ଯଦି ତମ ବଂଶରେ ମାନୁଛ, ଇତିହାସ କହୁଛି ତମ ଅଣ ଅଜା ଥିଲେ, ତାହେଲେ ତମେ କାହିଁକି ମାନିବନି ଭଗବାନ ନଥିଲେ ବୋଲିକିନି ତୁମେ କାହିଁକି କହୁଛ? ଆରେ ଯିଏ ଭଗବାନ ଆଜି ମୋ ପ୍ରଭୁ ମୌନ ହେଇଯାଇଛନ୍ତି ବୋଲି ତୁମେ ସିନା ଏତେ କଥା କହୁଛ। ଆରେ ମନେ ପକା ସେଦିନ ନରସିଂହ ଅବତାରକୁ, ଇତିହାସ କହୁଛନ୍ତି, ମନେ ପକାଅ ରାମ ଅବତାରକୁ, ମନେ ପକାଅ କୃଷ୍ଣ ଅବତାରକୁ। ଯଦି ମନେ ନାହିଁ, ଇତିହାସ ଖେଳାଅ, ଇତିହାସ ଖେଳାଅ। ରାକ୍ଷସ ମାନେ, ତମେ ମାନେ ଯେମିତି ନିହତ ହେଇଥିଲ, ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗତର ମଣି ଜଗନ୍ନାଥ ଆଜି ନୀରବ ହେଇକି ରହିଛି। କଳ୍କି ଅବତାର ନେବେ, ଆଉ ତୁମ ଭଳି ରାକ୍ଷସ ମାନେ ମର୍ଦ୍ଦନ ହେବେ। କଣ କହିଲେ ପଦ ଟିକେ ଶୁଣନ୍ତୁ, କଣ କହିଲେ? ସଂସାର କରତା ଏକା ସେଇ ଭଗବାନ, ସଂସାର ଶ୍ରେଷ୍ଠ ଅଟନ୍ତି ସ୍ୱୟଂ ନାରାୟଣ।
ସଂସାର କରତା ଏକା ସେହି ଭଗବାନ,
ସଂସାର କରତା ପ୍ରଭୁ ସ୍ୱୟଂ ନାରାୟଣ। ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯେଉଁ ଶରୀର ପୋଷଣେ ଜୀବ ଆଶା କରେ, ସେ ତ ନିଜର ନୁହଁ ଅନର୍ଥ ପଚାରେ।
ଯେଉଁ ଶରୀର ପୋଷଣେ ଜୀବ ଆଶା କରେ, ସେ ତ ନିଜର ନୁହଇ ଅନର୍ଥ ପଚାରେ।
ଆହା, ସବୁଠି ତାହାଙ୍କ ମାୟା ସେ ସର୍ବନିୟନ୍ତା, ଚର ଅଚର ପ୍ରାଣୀଙ୍କ ସେହି ଜନ୍ମଦାତା।
ସବୁଠି ତାହାଙ୍କ ମାୟା ସେ ସର୍ବନିୟନ୍ତା, ଚର ଆଚର ପ୍ରାଣୀଙ୍କ ସେହି ଜନ୍ମଦାତା।
ଟିକେ ରହିଯା। ଦେଖିଲୁ ମନୁଆ, ସ୍ୱୟଂ ନାରାୟଣ ହଉଛନ୍ତି କର୍ତ୍ତା।
ଆଜ୍ଞା।
ଗରୁଡ଼ ପୁରାଣ ମାର୍କଣ୍ଡେୟ ଋଷି ନିଜେ ଲେଖିଲେ, କହିଲେ ଏ ମଣିଷରେ କେବେ ହେଲେ ନାରାୟଣକୁ ଭୁଲ ବୋଲି ଭାବିବୁନୁ, ମୋ ତୁଣ୍ଡରେ ଧରିଲେ ମାନେ ତୁ ମରିଯିବୁ। ଆରେ ପାଣି ଫୋଟକା ଶରୀର, ଆଜି ମଲେ କାଲି ଦି ଦିନି, ଏଥିରେ ତୋର ଏତେ ଗର୍ବ, ତୁ ମୋ ନାରାୟଣକୁ ମିଛ ବୋଲି କହିଦବୁ? ଏ ମୋ ପ୍ରିୟ ବାପା ମା ମାନେ, ପ୍ରିୟ ଦର୍ଶକ ବନ୍ଧୁ ମାନେ, ଦୃଢ଼ ପ୍ରତିରୋଧ କର। ଯୋଉମାନେ ଜଗନ୍ନାଥକୁ ନିନ୍ଦୁଛନ୍ତି, ଯୋଉମାନେ ଗୋମାତାକୁ ହାଣୁଛନ୍ତି, ଆରେ କେତେ ଜଣ ଯୁବକ ମାନେ ମୋର ବାହାରିଛନ୍ତି, ସେ ଯୁବକଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଏ ଭିକାରୀ ଏଇଠୁ ଜଣାଉଛି। ଧନ୍ୟ ଧନ୍ୟ ତମେ ଭାରତ ମାତାର ଶ୍ରେଷ୍ଠ ସନ୍ତାନ ମାନେ। ଏଇ ଯୋଉମାନେ ଗୋମାତାକୁ ବଦ୍ଧ ଦେଖିକିନି କେବଳ ମିଛି ମିଛିଆ କାନ୍ଦୁଛ, ପ୍ରତିବାଦ କରୁନ, ଏ ସତର୍କ ହେଇଯାଅ, ଭଗବାନ ତୁମ ପାଖକୁ ମଧ୍ୟ ଆସିବେ। ସମସ୍ତେ ଉଚ୍ଚ ସ୍ୱରରେ ବୋଲ, ଆମେ ରକ୍ଷା କରିବା ଗୋମାତାଙ୍କୁ, ଆମେ ଶୁକରମାନଙ୍କୁ ରକ୍ଷା କରିବା, କେବେ ବଦ୍ଧ କରେଇ ଦବାନି। ଆପରେ କଣ କହୁଛନ୍ତି ଭଗବାନ? ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବାପା ମା ମାନେ, ନିକ୍ରନ୍ତନ ନର୍କ କୁଣ୍ଡରେ ଯେତେବେଳେ ଇଏ ଘୂର୍ଣ୍ଣାୟମାନ ହଉଥିବ ଚକଟା, ଏ ଚକଟା ଯେତେବେଳେ ଘୁଲୁଥିବ, ଏମିତି ବୁଲେଇବେ, ଏମିତି ବୁଲେଇବେ, ଏମିତି ବୁଲେଇବେ, ଶୂଳିରେ ବନ୍ଧା ହେଇଥିବ। ଆଉ ଏପଟେ ଯମଦୂତ ମାନେ ପ୍ରହାର କରୁଥିବେ, ପ୍ରହାର କରୁଥିବେ, ଗୋଟେ ଗୋଟେ ଅଙ୍ଗକୁ ଛେଦନ କରୁଥିବେ, ଛେଦନ କରୁଥିବେ। ସେ ସମୟରେ ବିକଳ ହେଇକି ତସ୍ମାତ୍ ତ୍ୱମେବ ଶରଣ ମମ ଦୀନବନ୍ଧୁ ନୋ ସୋଦରୋ ନ ଜନକୋ ଜନନୀ ନ ବ୍ୟାପୀ। ଏଠି କେହି ମୋର ସାହା ହେଉନାହାନ୍ତି, ଏ ମହାପ୍ରଭୁ ମତେ ଟିକେ ସହାୟ ହୁଅନ୍ତୁ, ମତେ ଟିକେ ସହାୟ ହୁଅନ୍ତୁ। ମହାପ୍ରଭୁ ବତେଇଲେ, କହିଲେ ସାଧୁ ମୁଖରେ ମୁଁ ଥାଏ, ବ୍ରାହ୍ମଣ ମୁଖରେ ମୁଁ ଥାଏ, ଗୁରୁଙ୍କ ମୁଖରେ ମୁଁ ଥାଏ। ତୁ ତ ଗୁରୁଙ୍କ କଥା ମାନିଲୁନୁ, ସାଧୁଙ୍କ କଥା ମାନିଲୁନୁ। ସେମାନେ କହିଲେ ବାଡେଇ କଚାଡି ହେଇକିନି, ଏଇଠି ସାଧୁ ସନ୍ତ ମାନେ ବାଡେଇ କଚାଡ଼ିକିରେ ଜଗନ୍ନାଥଙ୍କୁ ମାନ, ଜଗନ୍ନାଥଙ୍କୁ ମାନ, ନାରାୟଣଙ୍କୁ ମାନ, ଦେବାଦେବୀଙ୍କୁ ମାନ। ତମେ କହିଲ ଛି ଛି, ନାରାୟଣ ଗୋଟାଏ କାଠ ପ୍ରତିମା, ଗୋଟେ କାଠଟାକୁ ପୂଜା କରିବୁ। କେତେ ପ୍ରକାର କଥା ଆପଣମାନେ କହି ଚାଲିଲେ। ଆରେ ଗୋମାତା ବଦ୍ଧକ ନା ଗୋମାତା ଭିତରେ 33 କୋଟି ଦେବାଦେବୀ ଅଛନ୍ତି। ହେ ଯାଉନୁ, ଆଜି ବିକିଦେଲେ ଯବନ ହାତରେ ବିକିଦେଲେ ଟଙ୍କା 10,000 ମିଳିଯିବ, ମୋ କୁଟୁମ୍ବ କଣ ଚଳେଇବେ? ତମ ନାରାୟଣ ଆସିକି ସେ ତ 60 ପଉଟି ଭୋଗ ଖାଉଛି, ମୋ କୁଟୁମ୍ବ ଚଳେଇବେ? ଇଏ ବୁଢ଼ୀ ଗାଈ ଥାଇକି ମୋର ଆଉ ଲାଭ କଣ ଅଛି? ଏ ବୁଢ଼ୀ ଗାଈକି ବିକିଦେଲେ 10,000 ଟଙ୍କା ମିଳିବ, 10,000 ଟଙ୍କା ଦେଲେ ମୋ ପିଲା ଚଳିବ କି ମୋ ସ୍ତ୍ରୀ ଚଳିବ କି ମୋର କୁଟୁମ୍ବ ଚଳିବ? ସବୁଠି ତାହାଙ୍କ ମାୟା ସେ ସର୍ବନିୟନ୍ତା, ଚର ଅଚର ପ୍ରାଣୀଙ୍କ ସେହି ଜନ୍ମଦାତା।
ସବୁଠି ତାହାଙ୍କ ମାୟା ସେ ସର୍ବନିୟନ୍ତା, ଚର ଆଚର ପ୍ରାଣୀଙ୍କ ସେହି ଜନ୍ମଦାତା।
ଯାହାଙ୍କ ନାମ ସ୍ମରଣେ ପାତକ ନାଶଇ, ଅନ୍ତେ ବୈକୁଣ୍ଠ ଗତି ଜୀବ ଯେ ଭୁଞ୍ଜଇ।
ଯାହାଙ୍କ ନାମ ସ୍ମରଣେ ପାତକ ନାଶଇ, ଅନ୍ତେ ବୈକୁଣ୍ଠ ଗତି ଜୀବ ସେ ଭୁଞ୍ଜଇ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ଯାହାଙ୍କ ନାମ ସ୍ମରିଲେ ହୋଇବ ମଙ୍ଗଳ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ଯାହାଙ୍କ ନାମ ସ୍ମରିଲେ ହୋଇବ ମଙ୍ଗଳ।
ଫଳପତ୍ର ପୁଷ୍ପ ଦେଇ ତାହାଙ୍କୁ ପୂଜିବ, ତାଙ୍କ ପ୍ରୀତି ପାଇଁ ଧେନୁ ଦାନ ଯେ କରିବ।
ଫଳପତ୍ର ପୁଷ୍ପ ଦେଇ ତାହାଙ୍କୁ ପୂଜିବ, ତାଙ୍କ ପ୍ରୀତି ପାଇଁ ଧେନୁ ଦାନ ଯେ କରିବ।
ଧର୍ମ କାର୍ଯ୍ୟମାନ ଯାହା କରୁଥିବ ନୀତି, ତାହାଙ୍କ ପାଦ ପଦ୍ମରେ ସମର୍ପିବ ଚିନ୍ତି।
ଧର୍ମ କାର୍ଯ୍ୟମାନ ଯାହା କରୁଥିବ ନୀତି, ତାହାଙ୍କ ପାଦ ପଦ୍ମରେ ସମର୍ପିବ ଚିନ୍ତି।
ଗରୁଡ଼ ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି
ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ପୁରାଣ କହିଲେ ଯଦି ନାରାୟଣକୁ ଚାହୁଁଛୁ ତୁ ପ୍ରୀତି ପାଇବା ପାଇଁ, ଆନନ୍ଦ ପାଇଁ, ନାରାୟଣ ଯଦି ତତେ ସହାୟ ହେବେ, ତେବେ ଧେନୁ ଦାନ କରାଯାଏ ରେ। ଧେନୁ ବୋଲେ ଗୋ ଦାନ କରାଯାଏ, ଗୋ କଟାଯାଏ ନା, ଗୋ ମାତାଙ୍କୁ କଟାଯାଏ ନା ରେ। ବାପା ମା ମାନେ ଦାନ କଣ କି? ଦାନ ଦେଇଦେବେ ନାଇଁ, ଦାନ ବୁଝନ୍ତୁ, ଦାନ ଶବ୍ଦର ଅର୍ଥ ଉତ୍ସର୍ଗ କରାଯାଏ। ଅର୍ଥାତ୍ ଯୋଉ ବ୍ରାହ୍ମଣ ଯଜମାନ ହିତାର୍ଥାୟ, ଯଜମାନ ମଙ୍ଗଳ ସବୁବେଳେ ପାଇଁ ଚାହୁଁଥାଏ, ସେ ଯଜମାନର ପାପକୁ ନେଇଯାଏ ବ୍ରାହ୍ମଣ। ଅର୍ଥାତ୍ ଯେତେବେଳେ ଗୋମାତା ବୁଢ଼ୀ ହେଇଯାଉଛି, ତାକୁ ଯଦି ଆପଣ କାଟିବା ବଦଳରେ, ଯବନ ହାତରେ ଦେବା ବଦଳରେ ଯଦି ବ୍ରାହ୍ମଣକୁ ଦେଇଦିଅନ୍ତି, ବ୍ରାହ୍ମଣ ଆପଣଙ୍କର କଲ୍ୟାଣ କରିବ। ଆଉ ସେ ଗୋମାତାର ସେବା କରି ବ୍ରାହ୍ମଣ ବୈକୁଣ୍ଠ ପ୍ରାପ୍ତ ହେବା ସହିତ ତମକୁ ବୈକୁଣ୍ଠ ପ୍ରାପ୍ତ କରିବାରେ ସହଯୋଗ କରିବ। ବାପା ମା ମାନେ, ନିକ୍ରନ୍ତନ ନର୍କ କୁଣ୍ଡ ଛୋଟିଆ ନର୍କ କୁଣ୍ଡ ନୁହେଁ, ମହାଯନ୍ତ୍ରଣା ଦିଆଯାଏ। ଆଉ କୋଉ କୋଉ ଯନ୍ତ୍ରଣା ଦିଆଯାଏ ଆମେ ନିଶ୍ଚିତ ଜାଣିବା। ଆଉ କୋଉ କୋଉ ପାପ କଲେ ଏ ନର୍କ କୁଣ୍ଡକୁ ଆସନ୍ତି ଆମେ ନିଶ୍ଚିତ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆସନ୍ତୁ ବାଣୀକି ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କରିବା। ତା ପୂର୍ବରୁ ଦୁଇବାର ଭଗବାନଙ୍କ ଅମୃତ ନାମ ନେବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲ ଗୁରୁ କୁଶଲ
ଗୁରୁ କୁଶଲ ଗୁରୁ କୁଶଲ
ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ
ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବିଭିନ୍ନ ବିଷମ ପରିସ୍ଥିତିରେ ପଡ଼ି ଋଣ ଭାରାକ୍ରାନ୍ତ ହେଇଛନ୍ତି, ଆପଣ ବହୁତ ଅସୁବିଧା, ବହୁତ ଅସୁବିଧା, ସମସ୍ୟାର ସମାଧାନ କରିବେ ନା ନାହିଁ? ଗୋଟେ ସରଳ ଉପାୟ। ତେବେ ଅମାବାସ୍ୟା ଦିନ ଅର୍ଦ୍ଧ ରାତିରେ ହାତରେ ଆପଣ କଳା ସୋରିଷ ନେଇକି ଯାଆନ୍ତୁ, ନିଜ ଘରର ଛାତ ଉପରକୁ ଯାଆନ୍ତୁ। ଯଦି ଛପର ଘର, ତେବେ ଛପର ଘରର ଦକ୍ଷିଣ ପଟକୁ ଯାଆନ୍ତୁ। ସେଠିକି ଆପଣ ଯାଇକିନି ଆପଣ 54 ଥର ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ର ଜପନ କରନ୍ତୁ। ଏବଂ ସେଇ ଯେଉଁ କଳା ସୋରିଷ ତାକୁ 3 ଥର ମୁଣ୍ଡ ଉପରେ ବୁଲାନ୍ତୁ, ନିଜ ମୁଣ୍ଡ ଉପରେ ବୁଲାନ୍ତୁ। ହେ ବାସୁଦେବ, ହେ ମା ସାନ୍ତାଣୀ, ଦୟା ଟିକେ କରନ୍ତୁ, ଆପଣଙ୍କ ଦୟାରେ କ'ଣ ନ ହେଇପାରେ? ମୋ ଋଣ କେମିତି ସୁଝିବ ସେ ଉପାୟ କରନ୍ତୁ ଆପଣ। ତାପରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ ନୁହେଁ, ତାପରେ 10 ଦିଗ। ଇଏ ହେଲା ଚାରି, ତାର ଉପଦିଗ ଗୁଡ଼ା 10 ଦିଗ। ଅର୍ଥାତ୍ ଆପଣ ଅଗ୍ନି, ନୈଋତ କୋଣ, ବାୟୁ କୋଣ, ଏମିତି 10 କୋଣ ଅଛି, 10 ଦିଗ ଅଛି। 10 ଦିଗ, 10 ଦିଗକୁ ଆପଣ କ'ଣ କରନ୍ତୁ, ଏ ସୋରିଷକୁ ଫୋପାଡ଼ନ୍ତୁ, ଆସ୍ତେ ଆସ୍ତେ ଫୋପାଡ଼ନ୍ତୁ। ଫୋପାଡ଼ିଲା ବେଳେ ଯେତେ ଥର ଫୋପାଡ଼ୁଥିବେ, ଯେଉଁ ଦିଗକୁ ଆପଣ ଫୋପାଡ଼ୁଥିବେ ସେଇ ଦିଗକୁ ଚାହିଁକିନି ଆପଣ ନିଜ ଦୁଃଖ କଥା କୁହନ୍ତୁ। ଦେଖିବେ, ମୋର ଆଶା ଆଉ ବିଶ୍ୱାସ, ଆପଣଙ୍କ ଋଣ ସୁଝିବାରେ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବେ। ଥରୁଟିଏ ଉପାୟ ମାନିଲେ ଆପଣ କ'ଣ କ୍ଷତି ହେଇଯିବ? ଛୋଟ ଉପାୟଟିଏ ମାନନ୍ତୁ, ମାନିଲେ ଆପଣଙ୍କର ମଙ୍ଗଳ ହେବ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।